ଏଥର ଦେଖ, ଯଦି ବି ଟିକେ ଟିକେ
ଯେମିତି ମୁଁ
ନା, ଇଏ କେମିତି କଥାବାର୍ତ୍ତା ନାଇଁ ନାଇଁ ସବୁ ଆମେ ଯାଇଛୁ। ମାଛ ଥିଲେ ତ ଏ ଲାଗିବ। ଏ ଆଳୁଟା ଯେତିକି ପତଳା।
ହଁ, ଇଏ ଭିଜୁଆଲଟା ହେଇ ପିଆଜ ଛଡ଼େଇ ନା?
ରସୁଣ ଛଡ଼େଇ।
ତାହେଲେ ମୋ କଙ୍କଡ଼ା ବି ସେଇ ଅନୁସାରେ ଛଡ଼ିଆ ବୋଧେ ହବ। କଣ ପାଇଁ ନେଲା ମୁଁ ବି ଜାଣିପାରିଲିନି।
କଣ କହିବି ଛାଡ଼।
ଶୁଣ ଶୁଣ। 5-6 ଦିନ ପରେ 10 ଦିନ ରହିଯିବ ଇଏ।
ହଁ, ଏ ସେଟା ହଉଛି ଏଠାର ନା ଏଠାର କଣ କହୁଛୁ?
କେମିତି?
ଫାଷ୍ଟ ଯୋଉ ଇଏ। ଏଥର ଦେଖ, ଯଦି ବି ଟିକେ ଟିକେ
ଯେମିତି ମୁଁ
ପତଳା।
4 ଟଙ୍କା ଦେଲୁ, 4 ଟଙ୍କା ପଛରେ ଯୁକ୍ତି କର। ହଁ, ଏମିତି ହେଲେ ଜଲ୍ଦି ହବ ଆଉ କମ୍ ତେଲ ଖାଇବ, ବହୁତ ଶୀଘ୍ର ହବ, ବହୁତ ଶୀଘ୍ର ଆଉ ଭଲ ବି ଲାଗିବ ଖାଇବାକୁ ନା। ହେଲା, ଶୁଣିଲା।
ସେ ରହ ତୁ। କାଲି।
ଯିବ।
ସେ ତ ଟୋଟାଲି।
ଭଲ ଭଲ।
ତ ଚଳିବ ତ?
ହଁ, ବଢ଼ିଆ ହବ।
ମୁଁ ଭଜା ଲାଗିବ।
ଭଲ ଲାଗିବ ସେ କଣଟା।
ଏଇଟା କାଙ୍କଣ ଯୋଡ଼ି, ଏଇଟା କ'ଣ ଦ୍ୱାରିକା? ଦେଖ ଦ୍ୱାରିକାକୁ।
ଗୋଟେ
ଏଇ ଅଦା ରସୁଣ।
ଟିକେ ପକେଇଦେବି ନା କହୁଛ? ପକେଇ ନଥିବ।
କଳା ଧଳା କରିଥିଲେ ବାପା ଏଇ ଅର।
ଅଳ୍ପ ଟିକେ।
ଏଇଟା ମୁଁ କହୁଥିଲି, ଦେଖ।
ହଁ।
ନୂଆପଡ଼ା।
ଯାଉଛୁ ନୂଆପଡ଼ା।
ଗୋଟେ ଦେଖେଇଦିଅ, ଦେଖେଇ ଦଉନା ଟିକେ ହାତରେ।
ଇଏ ହେଉଛି କଙ୍କଡ଼ା। ବଡ଼ କଙ୍କଡ଼ା ଧରି ପାରୁନି କି? ବିକ୍ରି ବଡ଼ କଙ୍କଡ଼ା କଣଟି?
ବଣ କାହିଁ କହୁଛନ୍ତି? ସେଠି ତ କିଛି ନାହିଁ ସେଠି।
ବଣକୁ ତିଆରା ବଣଟାକୁ ଏମିତି କରିବା।
ଯୋଉ ବଣ।
ଆରେ ମୁଁ ସେତେବେଳେ ଭାବେ ନଳବଣ ବୋଧେ ଗୋଟେ ବଡ଼ ବିରାଟ ଗୋଟେ ଜଙ୍ଗଲ ଏରିଆ ହେଇଥିବ, ତାରି ଭିତରେ ବିରାଟ ଗୋଟେ ଜଙ୍ଗଲ ଏରିଆ ହେଇଥିବ, ତାରି ଭିତରେ କହୁଛନ୍ତି ନୂଆ ବଣ, ନଳବଣ।
ହାତୀ ଦେଖିବା ପାଇଁ ତ ଲୋକ ହଜାର ହଜାର ଟଙ୍କା ପଇସା
ଆଉ ନା। ଆରେ ହେ ହେ, ଆ ମଙ୍ଗଳା ଯୋଡ଼ି ତ ଆମ ଫେମସ୍ ସେଇଟା। ଆଉ ସେ
ପୁଣି ନଳବଣ ଏତେ ଆଡ଼େ ପୁଣି।
ହଁ, ଏଠି ମୋବାଇଲ ପୁଣି ସୁଇଚ୍ ଅଫ୍ ହେଇଗଲା। ଭାଇ, ରାତିରେ ବର୍ଷା ହଉନି ଟି ଭାଇ? ହଠାତ୍।
ହଁ, ଆଉ ଦେଖୁନା କଣ। ହଁ, ରଖ, ରେଡ଼ି। ହଁ, ଭାଇ, ଥାଳିଟା ଟିକେ ଦେଖେଇଦେଲ ଟିକେ। ଆରେ କଥା ହେଲା।
ଥାଳି ଟେକିଦେଲ, ଥାଳି ଟେକିଦେଲ।
ଆଉ ଥରେ କର, ଦେଖେଇଦେ ପ୍ଲେଟ୍ଟା ଟିକେ।
ହଁ, ରେଡ଼ି, ଛାଡ଼ିଦେ।
ହଁ, ରେଡ଼ି ହେଇଗଲା।